ଜୟ ଜଗନ୍ନାଥ, welcome to PK Tech Study YouTube channel. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ଓଡ଼ିଶାର ମହିଳାମାନଙ୍କ ବିଷୟରେ ଏହି ଭିଡ଼ିଓଟି। ତ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ପରୀକ୍ଷାରେ ନିଶ୍ଚୟ ଏଇଭଳି କୋଶ୍ଚିନ୍ରୁ କିଛି ଆସିବ। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ନିହାତି କରିବେ କିପରି ଲାଗିଲା, ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଆଜି ଜାଣିବା ତ ବିଭିନ୍ନ କ୍ଷେତ୍ରରେ କେଉଁ ମହିଳା ପ୍ରଥମ ସ୍ଥାନରେ ଥିଲେ। ତ ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ତ ଏହାର ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ? ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ମହିଳା ମନ୍ତ୍ରୀ ହିସାବରେ ବସନ୍ତ ମଞ୍ଜରୀ ଦେବୀ, ବସନ୍ତ ମଞ୍ଜରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ଟ୍ରାଇବାଲ ମହିଳା ମନ୍ତ୍ରୀ, ପ୍ରଥମ ଟ୍ରାଇବାଲ ମହିଳା ମନ୍ତ୍ରୀ, ତ ଏହାର ଉତ୍ତର ହେଉଛି ସରସ୍ୱତୀ ହେମ୍ବ୍ରମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା IPS officer କିଏ ଥିଲେ? ପ୍ରଥମ IPS officer, ତ ଏହାର ଉତ୍ତର ହେଉଛି ଅମ୍ରିତା ଦାସ। ଇଏ ଓଡ଼ିଶାର ପ୍ରଥମ IPS officer ହୋଇଥିଲେ। ଓଡ଼ିଶାର ପ୍ରଥମ ମହିଳା IPS officer centre cadre ସେ ଥିଲେ। ଓଡ଼ିଶା କ୍ୟାଡର, ଇଏ ସେଣ୍ଟର କ୍ୟାଡର କିଏ ଥିଲେ? ଇଏ ହେଉଛନ୍ତି ସୌମ୍ୟା ମିଶ୍ର, ପ୍ରଥମ IAS cadre. ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍ ଅମିୟ କୁମାର ପାଢ଼ୀ। ଅମିୟ କୁମାର ପାଢ଼ୀ ଓଡ଼ିଶା ହାଇକୋର୍ଟ ଜଜ୍ ଥିଲେ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ଯିଏକି କଲେକ୍ଟର ହୋଇଥିଲେ, ସିଏ ହେଉଛନ୍ତି ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା IAS topper କିଏ ଥିଲେ? ତ ଏହାର ଉତ୍ତର ହେଉଛି IAS topper ରୂପା ମିଶ୍ର। ରୂପା ମିଶ୍ର ଓଡ଼ିଶାର ପ୍ରଥମ IAS topper, ଯିଏକି IAS topper ହୋଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ମେୟର କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ମେୟର, ତ ଏହାର ଉତ୍ତର ହେଉଛି ସୁଶ୍ରୀ ନିବେଦିତା ପ୍ରଧାନ। ସୁଶ୍ରୀ ନିବେଦିତା ପ୍ରଧାନ ଓଡ଼ିଶା କଟକର ପ୍ରଥମ ମହିଳା ମେୟର ଥିଲେ, କଟକ ମ୍ୟୁନିସିପାଲିଟିର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ପଲିଟିସିଆନ୍ ବା ରାଜନୀତିଜ୍ଞ କିଏ ଥିଲେ? ପ୍ରଥମ ମହିଳା ରାଜନୀତିଜ୍ଞ, ତ ସେ ହେଉଛନ୍ତି ରମାଦେବୀ ଚୌଧୁରୀ ବା ରମାଦେବୀ, ଯାହାକୁ ଲୋକମାନେ ମା ରମାଦେବୀ ନାମରେ ଜାଣେ। ସେ ଭାରତ ସ୍ୱାଧୀନତା ଜଣେ ମହିଳା ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ୟୁରୋପ ଟ୍ରାଭେଲର କିଏ ବା ଓଡ଼ିଶାର ପ୍ରଥମ ମହିଳା କିଏ ୟୁରୋପ ଯାତ୍ରା କରିଥିଲେ? ଏହାର ଉତ୍ତର ହେଉଛି ରମାଦେବୀ। ରମାଦେବୀ ଯିଏକି ଓଡ଼ିଶାରୁ ପ୍ରଥମ ଥର ପାଇଁ ୟୁରୋପ ଯାତ୍ରା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ଡାକ୍ତର, ତ ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ହୋଇଥିଲେ।
ତ ଓଡ଼ିଶାର ପ୍ରଥମ ମହିଳା ସର୍ଜନ କିଏ ଥିଲେ ବା ଅସ୍ତ୍ରୋପଚାରିକା କିଏ ଥିଲେ? ତ ଏହାର ଉତ୍ତର ହେଉଛି ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ ହୋଇଥିଲେ? ପ୍ରଥମ ମହିଳା ଇଞ୍ଜିନିୟର, ତ ଏହାର ଉତ୍ତର ହେଉଛି ସୁଧୀରା ଦାସ। ପ୍ରଥମ ମହିଳା ଇଞ୍ଜିନିୟର ସୁଧୀରା ଦାସ।
ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା କଲେଜ ଅଧ୍ୟାପିକା କିଏ? ତ ଏହାର ଉତ୍ତର ହେଉଛି ନିର୍ମଳା ନାୟକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା MLA କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା MLA କିଏ ହୋଇଥିଲେ? ଏହାର ଉତ୍ତର ହେଉଛି ସାରଳା ଦେବୀ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ଆଡ଼ଭୋକେଟ୍ କିଏ ଥିଲେ?
ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ମହିଳା ଆଡ଼ଭୋକେଟ୍ ଉର୍ମିବାଳା ରାୟ। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ ହୋଇଥିଲେ? ଏହାର ଉତ୍ତର ହେଉଛି ନର୍ମଦା କର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର କିଏ ପାଇଥିଲେ? ଓଡ଼ିଶାରୁ ପ୍ରଥମ ଅର୍ଜୁନ ପୁରସ୍କାର କିଏ ପାଇଥିଲେ? ତ ଏହାର ଉତ୍ତର ହେଉଛି ମିନତୀ ମହାପାତ୍ର। ସେ ସାଇକ୍ଲିଂ ଆଥଲେଟିକ୍ରେ, ସାଇକ୍ଲିଂରେ ତାଙ୍କୁ ଅର୍ଜୁନ ପୁରସ୍କାର ମିଳିଥିଲା। ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକତା କିଏ? ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକତା କିଏ? ଏହାର ଉତ୍ତର ହେଉଛି ପଦ୍ମାଳୟା ଦାସ। ମହିଳା ସାମ୍ବାଦିକ ପଦ୍ମାଳୟା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କମିଶନର କିଏ ହୋଇଥିଲେ? ଓଡ଼ିଶାର ପ୍ରଥମ ମହିଳା କମିଶନର ସେ ହେଉଛନ୍ତି ରାନୁ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଆଉ ଏହାର ଉତ୍ତର ହେଉଛି ଗିରିବାଳା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ ଟ୍ରେନର, ତ ସେ ହେଉଛନ୍ତି ରଞ୍ଜିତା ମହାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ରେଡ଼ିଓ ସେଣ୍ଟର ଡାଇରେକ୍ଟର କିଏ ହୋଇଥିଲେ? ଓଡ଼ିଶାରୁ ପ୍ରଥମ ମହିଳା ରେଡ଼ିଓ ସେଣ୍ଟର ଡାଇରେକ୍ଟର ସେ ହେଉଛନ୍ତି ବୀଣା ଦେବୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ଓଡ଼ିଆ ଫିଲ୍ମ ଡାଇରେକ୍ଟର, ମହିଳା ଡାଇରେକ୍ଟର ଓଡ଼ିଆ ଫିଲ୍ମର, ସେ ହେଉଛନ୍ତି ପାର୍ବତୀ ଘୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ହଲିଉଡ଼ ଅଭିନେତ୍ରୀ କିଏ ବା କିଏ ଓଡ଼ିଶାରୁ ପ୍ରଥମ ଇଂଲିଶ ଫିଲ୍ମରେ ଅଭିନୟ କରିଥିଲେ? ସେ ହେଉଛି ଜ୍ୟୋତ୍ସ୍ନା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବେଙ୍ଗଲୀ ଫିଲ୍ମରେ କାମ କରିଥିବା ଅଭିନେତ୍ରୀଟି କିଏ? ଓଡ଼ିଶାର ପ୍ରଥମ ମହିଳା ବେଙ୍ଗଲୀ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ହେଉଛନ୍ତି ମହାଶ୍ୱେତା ରାୟ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ମତାମତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।